କଳାହାଣ୍ଡି ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମମିତା ମେହେରଙ୍କୁ ଅପହରଣ ଓ ହତ୍ୟା ଘଟଣାରେ ସମ୍ପୃକ୍ତ ରାଜ୍ୟର ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ବହିଷ୍କାର ଏବଂ ଗିରଫ ଓ ସିବିଆଇ ତଦନ୍ତ ଦାବିରେ ବିଜେପି ଯୁବମୋର୍ଚ୍ଚା ତରଫରୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଘେରାଉ ଓ ପ୍ରତିବାଦ ସଭା କରାଯାଇଛି। ବରିଷ୍ଠ ବିଜେପି ନେତୃମଣ୍ଡଳୀଙ୍କୁ ଦେଖିବାକୁ ମିଳିନଥିଲା। ଆଜିର କାର୍ଯ୍ୟକ୍ରମରେ ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ କୃଷ୍ଣପଦ ମଣ୍ଡଳଙ୍କ ସଂଯୋଜନାରେ ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା, ବରିଷ୍ଠ ବିଜେପି ନେତା ବିଜୟ ପ୍ରଧାନ, ସୁନାକର ବେହେରା, ନୃସିଂହ ପତ୍ରୀ, ଜିଲ୍ଲା ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା, ଉପିନ ରାଉତ, କଳ୍ପନା ମଲ୍ଲିକ, ସଞ୍ଜୟ ସାହୁ, ମନୋରଞ୍ଜନ ଉପାଧ୍ୟାୟ, ସାଧାରଣ ସମ୍ପାଦକ ଅଭିମନ୍ୟୁ ଗୋଛାୟତ, ଶଶାଙ୍କ ଶେଖର ସେଠୀ, ସରୋଜକାନ୍ତ ନାୟକ, ସୁନାକର ପ୍ରଧାନ, ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରିୟଦର୍ଶିନୀ ନନ୍ଦ, ଓବିସି ମୋର୍ଚ୍ଚା ସଭାପତି ସତ୍ୟପ୍ରକାଶ ସାମଲ, ମିଡିଆ ସେଲ୍ର ନେହେରୁ ସାହୁ, ଜିଲ୍ଲା ଯୁବ ମୋର୍ଚ୍ଚା ଉପସଭାପତି ଶୋଭନ ଆଚାର୍ଯ୍ୟ, ମାନସ ରଞ୍ଜନ ଦାସ, ବରାହ ପଣ୍ଡା, ଲଲାଟ କେଶରୀ ସାମଲ, ଜିଲ୍ଲା ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା ଉଷାରାଣୀ ମିଶ୍ର, ବନ୍ଦନା ରାଣୀ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ଦାବି ପୂରଣ ନ ହେଲେ ଆସନ୍ତା ଅକ୍ଟୋବର 30 ତାରିଖରେ ସମଗ୍ର ଜିଲ୍ଲାର 12 ଘଣ୍ଟିଆ ଅଖ ଚକ ବନ୍ଦ କରାଯିବ ବୋଲି ଜିଲ୍ଲା ସଭାପତି ଶ୍ରୀ ପଣ୍ଡା ଘୋଷଣା କରିଛନ୍ତି।
କ'ଣ ପାଇଁ ଆଜି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି?
ଦେଖନ୍ତୁ, ଓଡ଼ିଶାରେ ବିଜୁ ଜନତା ଦଳର ସରକାର ଚାଲିଛି। ଇଏ ଏକ ନାରୀ ନିର୍ଯାତନାକାରୀ ଏବଂ ନର ହତ୍ୟାକାରୀ ସରକାର। ଆପଣମାନେ ଦେଖିଥିବେ, ଏଇ ଗତ କିଛି ଦିନ ହେଲା ଖାଲି ଓଡ଼ିଶାରେ ନୁହଁ, ଜାତୀୟ ସ୍ତରରେ ମଧ୍ୟ ଯେଉଁ ବିଷୟ ଚର୍ଚ୍ଚା ଚାଲିଛି ଏବଂ ଏଠି ବିଜୁ ଜନତା ଦଳ ସରକାରର ମନ୍ତ୍ରିମଣ୍ଡଳରେ ଥିବା ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଯେଉଁଭଳି ଭାବରେ ସନସାଇନ୍ ସ୍କୁଲର, କଳାହାଣ୍ଡି ଜୁନାଗଡ଼ ସନସାଇନ୍ ସ୍କୁଲର ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ନାଟକୀୟ ଢଙ୍ଗରେ ମାରିଦେଲା ପରେ, ହତ୍ୟା କଲା ପରେ, ତାକୁ ଯେଉଁଭଳି ଭାବରେ ତାର ପ୍ରମାଣକୁ ନଷ୍ଟ କରିବା ପାଇଁ ଯେଉଁ ସଡ଼କ
ସରକାରର କର୍ତ୍ତବ୍ୟ ଅଛି, ସେ ଆମକୁ ସୁସ୍ଥ ବାତାବରଣରେ ରଖିବ। କିନ୍ତୁ ଆଜି ସରକାର କଣ କରିଛି? ବିପ୍ଳବର ଶପଥ ନେଲା, ମୁଁ ଆପଣମାନଙ୍କୁ ସୁରକ୍ଷା ଦେବି,
ପାର୍ଟି ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ
ମୋ ମା ଓ ମା ଓ ଭଉଣୀମାନଙ୍କୁ ଯଥା ସମ୍ମାନ କରିବୁ।
ଓଡ଼ିଶାର ସମ୍ପୂର୍ଣ୍ଣ ଏବଂ ଭାରତ ବର୍ଷରେ ମଧ୍ୟ ଏହା
ଆଜି 20 ବର୍ଷ, 22 ବର୍ଷ ଚାଲିଗଲା ପରେ ବି ସରକାର ସେ କଥା ଏ ନବୀନ ପଟ୍ଟନାୟକ ସରକାର ଆଜି ବିଶ୍ରାମ କରୁଛି।
ଏଇଟା ସରକାର ପ୍ରହସନ ନାଟକ କରିବ, ଲୋକ ପ୍ରହସନ କରିବ, ଆଇନ ବାଟରେ ଯିବ, ଆଇନ ଯାଉଛି। ଆପଣ ଦେଖୁଥିବେ, ପ୍ରତାପ ଜେନା ଡବଲ କେସ୍ ହେଲା ମାହାଙ୍ଗାରେ।
ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।